କ'ଣ ମୁଣ୍ଡ ଛଡ଼େଇବୁ? ହେଇଠି ଦୁଇଟା ଅଛି, ଏଠି ପାଉଚ ସାମ୍ପୁ ଦୁଇଟା ହେଇଠି ଥୋଇଛୁ। ଯା ଯା ଯା, ଦିଦି ସାଙ୍ଗେ ଗାଧେଇ ଯା। ଯାଉନୁ, ଫୁଲ ଗୋଟେ ଧରି। ଯା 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 ଯା, ବାଥରୁମ୍ ଗାଧେଇ ଯାଉ ଯା। ଆଉ ଛାଡ଼ିଦେ ତାକୁ, ତାକୁ ଛାଡ଼ିଦେ ତାହେଲେ, ସେ ଗାଧେଇବନି। ଆଉ ଛାଡ଼ିଦେ, ମୁଁ ତାକୁ ଗାଧେଇବି। ଥାଉ ଥାଉ ଥାଉ, ଝିଅ ସେ କାନ୍ଦିବ। ଆଁ ଧୋଇକି ଛାଣଛୁଣି ସେଇଟାକୁ ହଳଦୀ ପାଣିରେ ପକେଇ ଦେଇଛି ଫୁଟିଲାଟାକୁ, ଆଉ କଢ଼ କଢ଼ ବାଛିକି ମୁଁ ହେଇଠି ବି ମୋ ପାଇଁ ରଖିଦେଇଛି। ଯା ପକେଇ ଦେଇଛି। ଭାତ ଏମିତି ହେଇସାରିଲାଣି, ଖାଲି ପୋଇ ଦୁଇଟା ଆଣିବି। ପୋଇ ହେଇଠି ହେଇଛି, ଦେଖନ୍ତୁ କେତେକ ପୋଇ ହେଇଛି। ତ ପୋଇ ଦୁଇଟା ଆଣିକି ରନ୍ଧା ହେବ। ମୁଁ ପଡ଼ିଯାଇଥିଲି ସକାଳେ ଯେ ଦେଖନ୍ତୁ ଚପଲ ଛିଡ଼ି, ବାଲ୍ଟି ଫାଟି। ସକାଳଟାରୁ ମଣିଷ କାହା ମୁହଁ ଦେଖିକି ଉଠୁଥିଲା। ଭାଗ୍ୟ ଆଜି ଖରାପ ଥିଲା, ଶନି ଦଶା ପଡ଼ିଥିଲା ମୋର। ଭାଗ୍ୟ ଭଲ ପଡ଼ିନି, ନହେଲେ ପଡ଼ିଥିଲେ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ସେ ଶିଉଳି ହେଇଥିଲା ଏଠି, ଛଡ଼େଇ ଦେଇଛି ପହଁରା ମାରିକି, ନହେଲେ ଶିଉଳି ହେଇଥିଲା। ବର୍ଷା ହେଉଛି କି ନାହିଁ, ଟିକେ ଟିକେ, ଜୋର ତ ବର୍ଷା ନାହିଁ, ଟିକେ ଟିକେ ବର୍ଷାରେ ସେ ଶିଉଳି ହେଇଯାଇଥିଲା। ତ ଇଆଡ଼େ ଫେରେ ପାଣି ଯାଉଛି, ପାଣି ଧରିଲେ ପାଣି ଯାଉଛି। ଶିଉଳି ଏଠିକିନା ଗୋଡ଼ ଯେଉଁଠି ଖାଲ ହେଇଛି, ସେଇଠିକିନା ଶିଉଳି ହେଇଥିଲା, ତ ଗୋଡ଼ ଖସି ପଡ଼ିଲା। ହଉ ଯାଏ, ମୁଁ ମସଲା ବାଟିବାକୁ ଗୋଟେ ରଖିଛି, ଲାଇନ୍ ପଳେଇଛି। ସବୁ ଯୋଗାଡ଼ିକି ରଖିଛି, ଲାଇନ୍ ପଳେଇଛି। ଅଧା ଏଇଠି ପୋଇ ପାଇଁ ବାଟି ଦେଇଥିଲି, ଆଉ ଏଇଟା ବାଟିଲି ସୋରିଷ, ଧନିଆ, ଜିରା, ଲଙ୍କା ସବୁ ପକେଇଥିଲି ସେ ଛତୁ ପାଇଁ, ସେ ଲାଇନ୍ ପଳେଇଲା। ହଉ, ଲାଇନ୍ ଆସୁ, ବାଟିବି। ଏଠି ଝିଅ ପାଇଁ ଆଳୁ ଦୁଇଟା ସିଝେଇ ଦେଇଛି। ଆଜି ତ ଡାଲି କରିବିନି, ଭାତ ଚାଇଁ ପଖାଳ କରାହେବ, ଖିଆ ହେବ। ତା ପାଇଁ ଆଳୁ ଦୁଇଟା ସିଝେଇ ଦେଇଛି। ଆଳୁ ସିଝେଇକି ତାକୁ ଚକଟିକି, ଲେମ୍ବୁ ଦେଇକି ଚକଟିକି ଖାଇଲେ ଖାଇଦେବ। ନହେଲେ ସବୁଦିନ ଝିଅ ପାଇଁ ଯେଉଁ ଡାଲି କରେ, ସେ ଡାଲି ହେଲେ ଭାତ ଖାଇବ। ତ ଯାଏ, ଆଳୁ ବସିଛି ତାର, ସେ ଭାତ ବି ହେଇସାରିଲାଣି। କ'ଣ ଯାଉଛି ଦେଖିବି, ଗାଳି ଦେବି। ଆଜି କେତେ କାମ ଅଛି ଆହୁରି। ଗୁପଚୁପ ନା ଆଳୁ ଚପ ନା ଗୁପଚୁପ? ପାପୁଲି ଗୋରା। ପେନରେ ଗାରେଇ ଦେବୁ, ପେନରେ ଗାରେଇ ଦେଲେ ଲଭ୍ ଚିତ୍ର ହେଇଯିବ। ଏଇଟା ଦେଖେ, ସେ ଗୋଟେ ଦେଖିବନି ତ ସେ 10ଟା ଲଗେଇବ। ଯୋଉଟା ସେଟା ଗୋଟେ ଦେଖିଲେ ସିନା ଜାଣିବ, ହଁ କଣ ଗୋଟେ ଦଉଛି, ଭଲ ଦଉଛି, ଖରାପ ଦଉଛି।
ମୋ ପୁଅ ରାଜକୁମାର, ଆମ ରାଜକୁମାର ପୁଅ ପାଇଁ ନା ମୁଁ ରାଜକୁମାରୀ ଲମ୍ବା ଲାଇନ ଲଗେଇଦେବି। ଆଉ ଶୁଣ, ଏମିତିରେ ବି
ନାଇଁ।
ନା ତୋର ସେ ମିଛ କଥା ମତେ
ହାଇ ଫ୍ରେଣ୍ଡସ୍, ଚାଲୋ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସି ଟାଇମ୍ ହେଲାଣି 9ଟା, ଠିକ୍ ଡିଟୋ 9ଟା ବାଜିଛି, ଏପଟ ସେପଟ ଟାଇମ୍ ହେଇନି। ତ ଏବେ ଚା ପିଆ ପିଇ, ଏଇଠି ଚା ପିଉଥିଲି, ଚା ପିଆ ସରିଲା। ମୁଁ ଏବେ ଯାଉଛି ରୋଷେଇ କରିବି। 9ଟା ବାଜିଗଲାଣି। ଝିଅ ଶୋଇଛି, ସାନ ଝିଅ। ବଡ଼ ଝିଅଟି ଟିଫିନ୍ ଖାଉଛି।
ଶୁଣେ।
ଟିଫିନ୍ ଆଣିକି, ପୁରୀ ତରକାରୀ ଆଣିକି ଖାଉଛି। ବାପା ଭାତ ଖାଇଦେଇ, ପଖାଳ ଭାତ ଖାଇଦେଇକି ବିଲ ଆଡ଼େ ଗଲେଣି। ତ ଆମ ବାବୁ ଦୋକାନରେ କାମ ତାଙ୍କର ଚାଲିଛି। ଆଉ ଏଇଟା ଦେଖନ୍ତୁ, ପୁରୀ ଖାଇବ ବୋଲି କେମିତି ଟାଣି ଟାଣି ହେଉଛି। ଏ କାନ୍ଦୁଛି, ତାକୁ କିଏ ଦଉନାହାନ୍ତି କିଛି ଖାଇବାକୁ। ସକାଳୁ ଚକୁଳି ପିଠା ଗୋଟେ ଖାଇଲାଣି, ଅଟା ଚକୁଳି, ଆହୁରି ପୁରୀ ଗୋଟେ ଖାଇଲାଣି, ଆହୁରି ତାର ପେଟ ଫାଙ୍କିଲାଣି। କ'ଣ ହେଲା, ଦଉନାହାନ୍ତି କି ରେ? ଦଉନାହାନ୍ତି, ତତେ ଦିଆହବନି।
ଯାଉଛି ତା ପାଇଁ ଅଟା ଚକୁଳି। କାଲି ମା କରିଥିଲେ ଭାଗବତ ଜନ୍ମ, କାଲି ଓଷା ଥିଲା, ପୂର୍ଣ୍ଣିମା ଆଜି, ତ ସେଇଥିଲାଗି ମା ଅଟା ଚକୁଳି ପାଇଁ ସୋଦୁଅ ଗୋଳି ଦେଇଥିଲେ ଅଛି। ଯାଉଛି ତା ପାଇଁ ଅଟା ଚକୁଳି କରିଦେବି, ସେ ତାକୁ ଦେଇଦେଲେ ସେ ଖାଇକି ତୁନି ପଡ଼ିକି ରହିବ, ହେଲେ କୁଁ କୁଁ ହେଉଥିବ। ଯାଇ ଆଗ ଅଟା ଚକୁଳି ଦୁଇଟା କରିଦିଏ। ସେଠି ବାପା ଖାଇକି ଯାଇଛନ୍ତି, ଅଇଁଠା ଗୁଡ଼ା ପଡ଼ିଛି ଏଠି, ସେତିକ ଗୋଟେଇବି। ଆଜି ଛତୁ ବାହାରିଛି, ଦେଖନ୍ତୁ ଫୁଟିକି ଥୁଆ ହେଇଛି ଏଠି। ଏଦିନ କଢ଼ କଢ଼ ଆଣିଥିଲି, ଆଜି ଫୁଟି ଯାଇଛି ପୁରା। ବାପା ଆହୁରି କେତେ ଆଣିଥିଲେ, ତ ସେଇଟା ବାବୁକୁ ଦୁଇଟା ଦିଆହେଲା, ପୁଅ ଯେଉଁ କାମ କରୁଛି, ଆଉ ଦୁଇଟା କାହାକୁ ନେଇକି ଗଲେ, ତା ପାଇଁ ନେଇକି ଗଲେ ଆଉ ଦୁଇଟା ଆଉ ଅଛି। ଏତିକ ଧୋଇବି ଯାଉଛି, ଫେରେ ଭାତ ବସେଇବି, ଭାତ ବସେଇନି, ତାକୁ ଯାଉଛି ଆଗ ଚକୁଳି ଗୋଟେ କରିକି ଦେଇଦିଏ, ସେ ଖାଇ ଦେଇକି ତୁନି ପଡ଼ିକି ରହିବ, ନହେଲେ କୁଁ କୁଁ ପିଲାମାନଙ୍କ ଲାଗି କୁଁ କୁଁ ହେଉଥିବ। ତ ମୁଁ ଏବେ ଯାଏ, ମୋ ଡ୍ୟୁଟି ଚାଲିବ। ଭାତ ଫାତ କିଛି ବସିନି, ଖାଲି ପାଣି ଖାଲି ନେଇକି ଥୋଇ ଦେଇଛି, ଖାଲି ଭାତ ବସେଇବି। ଦେଖନ୍ତୁ କେତେ ଫୁଟି ଯାଇଛି। ମୁଁ ଜାଣିନଥିଲି, ବାପା ବି ଜାଣେ, ଆମ ଘରେ କେହି ଆଉ ଯାଇନୁ ଦେଖି, ହଁ ଫୁଟିନି ତ ବୋଲି କହିକି ଦେଖିଲା ସେ ଫୁଟି ଯାଇଛି। କେଉଁଠି ହେଇଥିଲା ଯେ ଫୁଟି ଯାଇଛି। ଆଜି ଯାଇକି ବୁଲିବି, ବାରି ସାରା ବୁଲିବି। ସେଦିନ କଇଡ଼ କେତେଟା ରହିଯାଇଥିଲା ବି ସେତିକ ବି ହେଇଯାଇଥିବ। ଆଉ କଇଡ଼ ଆଜି ଆଣିବିନି ଭାବୁଛି, କାରଣ ସେଦିନ କଇଡ଼ କଟା ହେଇଥିଲା ଯେ ଏଠି ଥୁଆ ହେଇଛି, ବାଲ୍ଟିରେ ଥୁଆ ହେଇଛି, ପାଣିରେ ବତୁରା ହେଇଛି କି ନାହିଁ, ତ ତାକୁ ଛଣା ହେବ। ଆଜି ଛାଣିକି ସବୁ ଚୁପୁଡ଼ା ଚୁପୁଡ଼ି ଦୁଇଥର ଧୋଇକି ତାକୁ ଚୁପୁଡ଼ା ଚୁପୁଡ଼ି କରି ଫ୍ରିଜରେ ରଖିଦେବି, ନହେଲେ ବାସ୍ନା ହେବ, ଆମ୍ବିଳିଆ ଆମ୍ବିଳିଆ ବାସିବ। ଆଉ ଆଜି ଆଣିବିନି, ଆଜି ହେଇଯାଉ, ଏଇଟା ବାଉଁଶ ହେଇଯାଉ। ଏରା ଆଣିକି ହେଲେ କେତେ ଖାଇବୁ? ସେଦିନ ଖାଇଥିଲି, ପେଟ ପୁରା ଗ୍ୟାସ୍ ହେଇଗଲା ମୋରି। ମୁଁ ଟିକେ ମାନେ ସନ୍ତୁଳା ହେରିକା ମୁଁ ଟିକେ ସନ୍ତୁଳା ଖାଏନି, ପିଠଉ ଖାଇଦିଏ। ତ ପିଠଉ ହେରାକ ସବୁ ପୋଇପତ୍ର ଆଉ କ'ଣ ଛତୁ ଦୁଇଟା ଆଉ କଇଡ଼ ପକେଇକି ପିଠଉ କରିଦେଇଥିଲି। ତ ମୋ ମନ ହେଲା ଗରମ ଗରମ ଖାଇଦେଲି, ଗିନେ 6ଟା କି 7ଟା ହେବ ଖାଇଦେଇଛି, ପେଟ ଖାଲି କାଟିଲା ଜୋରେ ଟାଣି ହେଇକି। ଏଠି ଦେଖନ୍ତୁ ସୋଦୁଅ ଅଛି, ତାକୁ ଆଉ ଟିକେ ଘାଣ୍ଟି ଦେବି, ଘାଣ୍ଟି ଦେଇକି ତାକୁ ଖାଇବାକୁ ଦେଇଦେବି। ଆଜି ପୋଇ ଡାଙ୍ଗ ଦୁଇଟା କାଟିକି ଆଣିବି, ପୋଇ ଗୁଡ଼ା ସବୁ ହେଇଛି ବାରିରେ। ମାନେ ଫାଷ୍ଟ ଯେଉଁଟାରୁ ବାହାରିଲା ସବୁ ମୋଟା ମୋଟା ହେଲା, ଏବେ ଯେଉଁ ବାହାରୁଛି ସବୁ ସରୁଆ ସରୁଆ ହେଉଛି ପୋଇ ଗୁଡ଼ା। ତ ଯାଉଛି ଦେଖିକି ଗୋଟେ ଭଲ ଡାଙ୍ଗଟା ଆଣିବି। ଆଜି ପୋଇ ଆଳୁ ଡାଙ୍ଗ ତରକାରୀ କରିବା, ଆଉ ଶାଗ ଦୁଇଟା ମା ଆସିଲେ, ନହେଲେ ମୁଁ ଯାଉଛି ସଜନା ଶାଗ ଦୁଇଟା ତୋଳି ଆଣିବି, ସଜନା ଶାଗ ଦୁଇଟା ଭାଜିବା, ତାପରେ ଭାତ ଫାତ ଖାଇବା। ଆଉ ଆଇଁଷ ତ ଆମ ଘରେ ଖାଇବୁନି, କାରଣ ଆମ ଘରେ କିଛି ଅସୁବିଧା ଗୋଟେ ହେଇଯାଇଛି, ଆମ ପରିବାରର କାହାର ଜଣଙ୍କର ଅସୁବିଧା ଅଛି, ତ ସେଇଥିଲାଗି ଆମେ ଆଇଁଷ ଖାଇବୁନି। ତ ମୁଁ ଯାଏ ଆଗ ଯାଏ, ତାପରେ ଚକୁଳି କରିକି ଦେଇଦିଏ, ତାପରେ ରୋଷେଇ କରିବି।
ଆଉ କାଲି ଉପରଓଳି ମୁଣ୍ଡ ବିନ୍ଧୁଛି, 2-3 ଦିନ ହେଲାଣି ଅଣ୍ଟା ଗୋଟେ ଜୋରେ ପେନ୍ ହେଉଛି, ବସି ହଉନି, ଉଠି ହଉନି, ଗୋଡ଼ ଗୁଡ଼ା ବି ଜୋରେ କାଟୁଛି। କଣ ପାଇଁ କାଟୁଛି କହିପାରୁନି, ଗ୍ୟାସ୍ ହେଇଯାଇଛି କି କଣ ପାଇଁ କାଟୁଛି ମୁଁ ବୁଝିପାରୁନି।
ଯଦି କିଛି କାମ କରିବୁ, ଘର ଓଳେଇବୁ କି କ'ଣ କରିବୁ, ନଇଁକି ଓଳେଇବାକୁ ପଡ଼ିବ କି ନାହିଁ? ନଇଁବୁ ଯଦି ଆଉ ଠିଆ ହେଇପାରୁନି, ଯଦି ବାସନ ବସିକି ମାଜିବୁ ଆଉ ବସିଲେ ଆଉ ଉଠି ପାରୁନି। ଅଣ୍ଟା ଏତେ ଜୋରେ ପେନ୍ ହେଉଛି, ସମ୍ଭାଳି ବି ହେଉନି, ବହୁତ ପେନ୍ ହେଉଛି। କ'ଣ ପାଇଁ ହେଉଛି ଜାଣି ହେଉନି, ଥଣ୍ଡାରୁ ହେଉଛି କି କ'ଣ, ଗ୍ୟାସ୍ ହେଇଯାଉଛି ପେଟ। ଗ୍ୟାସ୍ ହେଲେ ତ ଆମ୍ବିଳି ହାକୁଟି ଦିଅନ୍ତା, ସେଇ ଆମ୍ବିଳି ହାକୁଟି ତ ଦେଉନି, ଆଉ କ'ଣ ପାଇଁ ହେଉଛି କହିପାରିବିନି। ଆଜି ଗୋଟେ କହିବି, ଗୋଟେ ମେଡ଼ିସିନ ଆଣିବି, ମେଡ଼ିସିନ ଆଣିଲେ ଖାଇଲେ ଯାଇକି ଭଲ ହେବ। ଟୋଟାଲି ସମ୍ଭାଳି ହେଉନି, ଜୋର କାଟୁଛି। ହଉ ଦେଖନ୍ତୁ ଅଇଁଠା ପଡ଼ିଛି, ତ ଆଗ ଯାଇ ଛତୁ ତିକ ଛତୁ ଯାଇକି ବାଲ୍ଟିରେ ପକେଇଦେବି। ଆଉ ପକେଇ ଦେଇକି ସେ ବତୁରି ଥିବ, ବତୁରି ଗଲେ ବାଲିଗୁରା ଜଲ୍ଦି ଛାଡ଼ିଯିବ, ନହେଲେ ଛାଡ଼ିବନି।
ଫୁଟି ପୁରା ମାନେ ପୁରା ଫୁଟି ଯାଇଛି ପୁରା। ତାକୁ ଯାଉଛି ଆଗ ଏଇଠୁ ଏଇଠୁ ଭାଙ୍ଗିଦେବି। ନାଡ଼ ଗୁଡ଼ା ତ ଭଲ ନାହିଁ ବୋଧେ, ଭଲ ଅଛି କି? ଭଲ ଅଛି, ପକେଇଦେବି ନହେଲେ ନାଡ଼ ଆଣି ପକେଇଦେବି। ପକେଇଦେଇକି ତାକୁ ବାଲି ପାଣିରେ ପକେଇଦେଲେ ବତୁରିଯିବ, ତାକୁ ଛାଡ଼ିଯିବ। ଅଳ୍ପ ଟିକେ ହାତ ମାରିଦେଇ ଛାଡ଼ିଯିବ। ଏପଟେ ଏଇଠି ଜରିରେ ଥୁଆ ହେଇଛି।
ପିଠା ତାରି ଏଇଟା ହେଲେ ଖାଇଦେଲେ ତୁନି ପଡ଼ିକି ରହିବ। ଅଟା ଜିନିଷ ଯାହା ଦିଅ, ଅଟା ଚକଟିକି ବି ଲୁଣ ପକେଇକି ଦେଇଦେଲେ ଗାଁ ଗାଁ କି ଖାଇଦେବ। ଆଉ ଚକୁଳି କରିକି ଦିଅ, ରୁଟି କରିକି ଦିଅ କି ପୁରୀ କରିକି ଦିଅ, ଓ ଫିନିଶ ପୁରା, କିଛି ଆଉ ରହିବନି। ଭାତ ତମେ ଯୋଉଥିରେ ଦିଅ, ଖାଲି ଆଇଁଷ ଖାଇଦେବ, ଆଉ ଯୋଉଥିରେ ଦିଅ ତା ତଣ୍ଟି ତଳକୁ ଯିବନି। ଆଇଁଷ ବିନା ଭାତ ଖାଇବନି। କ୍ଷୀର ଦହି ଯାହା ଦେଲେ ତା ତଣ୍ଟି ତଳକୁ ଯିବନି। ଆଉ କ୍ଷୀରି କରିଥିବ, କ୍ଷୀରି ଖାଉଛି, କ୍ଷୀରି ଖାଇବ। ଆଉ ଅଟାରେ ଯାହା କରିଥିବ ତାହା ଖାଇବ, ଆଉ କିଛି ଖାଇବନି। ଆଇଁଷ ଗୁଣ୍ଡ ଯୋଉ ପ୍ରକାର ଆଇଁଷ ଦିଅ ସେ ଢୁକି ଖାଇବ। ଡେଣାଟା ତ ଆଉ ଟିକେ ହେଇଯିବ, କାରଣ କଞ୍ଚା ଅଛି। ଅତନ ଆଉ ଟିକେ ପାଚିଗଲେ ତା ପାଇଁ ଆଡ଼େଇ ଦେବି, ଆଡ଼େଇ ଦେଇକି ତାକୁ ଦେଇଦେବି। ଯାଇକି ଚୁଲି ଲଗେଇବି। ତାପରେ ଆସିକି ଅଇଁଠା ଉଣ୍ଡଳ ଗୋଟେଇବି। ସେପଟେ ଝିଅ ଖାଇଛି, ତାର ପ୍ଲେଟ୍ ଟିକେ ପଡ଼ିଛି, ତ ତାର ପ୍ଲେଟ୍ ଟିକେ ସେଇଠୁ ମାଜିବି। କ'ଣ କରିବି? ସେ ସାନ ଶୋଇଛି, ତାକୁ ଉଠେଇବି। ନ ଉଠିଲେ ସେ ଶୋଇଲେ ଆସିକି 2ଟା 3ଟା କରିବ। ହଉ।
ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ଯେ କେହି ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ, ଯାହାକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାହା ବି ମୁଁ ପୋଷ୍ଟ କରିବି, ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣ ଦେଖିପାରିବେ। ଏବେ ଯାଏ ମୁଁ ମୋ କାମ ଡ୍ୟୁଟି ଷ୍ଟାର୍ଟ କରିଦିଏ, କାରଣ ଆସିକି 9:30, 9:10 ହେଇଗଲାଣି। ତ ମୁଁ ଯାଏ, ରୋଷେଇ ସରୁ ସରୁ 11ଟା ବାଜିଯିବ। ରହୁଛି। ଆପଣମାନେ ଏମିତି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭଲ ପାଇବା ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାଏ, ତାକୁ ଖାଇବାକୁ ଦେଇଦିଏ। ଏବେ ଦେଖନ୍ତୁ, ବତୁରି ଦେଲି। ଆଉ ସେ ବାଲ୍ଟିଟା ଦେଖନ୍ତୁ, ଯେଉଁ କଳା ବ୍ଲୁ କଲର୍ର ବାଲ୍ଟିଟା, ଆଜି ଗାଧେଇକି ଆସିଥିଲି ବାଥରୁମ୍ ତ ଦେଖନ୍ତୁ ଶିଉଳି ପଡ଼ିଛି କି ନାହିଁ। ଗୋଡ଼ ଖସିଗଲା, ତାପରେ ହାତ ରଖିଦେଲି, ପୁରା ଫାଟିଗଲା। ମୁଣ୍ଡ ମୁଣ୍ଡ ପୁରା ଫାଡ଼ ହେଇଯାଇଛି ବାଲ୍ଟିଟା, ବେକାର, ୟୁଜ୍ ଆଣ୍ଡ ଥ୍ରୋ ହେଇଗଲା। ତ ତାକୁ ଭାବୁଛି ତାକୁ ଫୁଲ ଗଛ ଲଗେଇଦେବି ଛାତ ଉପରେ ନେଇକି, ବାଲକୋନି ଫୁଲ ଗଛ ତାକୁ ଲଗେଇଦେବି। ଆଉ କ'ଣ କରିବି? ଏଇଟା ତ ଆଉ କିଛି କାମରେ ଲାଗିବନି, କାରଣ ପାଣି ଥୋଇ ହେବନି, କିଛି ନାହିଁ। ଏ ମୁଣ୍ଡ ପୁରା ଲମ୍ବାରେ ଫାଡ଼ ହେଇଯାଇଛି। ନହେଲେ ନାହିଁ ମୁଁ ତଳେ ଗାଧଉକିନା ପଡ଼ିଥାନ୍ତି। ପାଦଟା ଖସି ପଡ଼ିଲା, ଗାଧେଇକି ଆସୁଥିଲି। ତାକୁ କ'ଣ କରିବି? ମା ଘରେ କହିଲି, ମା କହିଲେ, ହଁ ଫାଟିଗଲା, ଆଉ ତୁ ତ ପଡ଼ିନୁ, ଭାଗ୍ୟ ଭଲ ତୁ ପଡ଼ିନୁ, ନହେଲେ ଏଇନୁକା ଅଣ୍ଟା ଫଣ୍ଟା ଯାଇଥାନ୍ତା ତୋର। ତ ହଉ, ମୁଁ ଯାଉଛି, ଗୋଟା ଗୋଟି କରିଦେବି। ତାପରେ କେତେ କାମ ଅଛି। ଆଜି ତ ଟୋଟାଲି ଭଲ ଲାଗୁନି, କାମ ବାଟି କରିବାକୁ ବି ଇଚ୍ଛା ଲାଗୁନି। ଅଣ୍ଟା ଜୋରେ ପେନ୍ ହେଉଛି, ଜ୍ୱର ଯେମିତି ଲାଗେ ସେମିତି ବି ଲାଗୁଛି ଦେହ ମୁଣ୍ଡ। କ'ଣ ହେବ, ଜ୍ୱର ହେବ କି କ'ଣ ହେବ ମୁଁ କହିପାରିବିନି। କିଛି ବି ଭଲ ଲାଗୁନି, କରିବାକୁ ଇଚ୍ଛା ଲାଗୁନି। ହଉ ହଉ, ଯାଏ। ଆପଣମାନେ ଏମିତି ମୁଁ ଯାଏ ଆଗକୁ, ମୋ ଡ୍ୟୁଟି ସାରିଦେ। ଦେଖ ଦେଖ ଦେଖ, ଅନ୍ କରିଦେଲା। ଅଧୁଆ ମୁହିଁ ବାଇରେ ବଗ ତା ପାଟିରେ। ସମସ୍ତେ ଡ୍ୟାନ୍ସ କର, ହାଇ କରିଦିଅ। କି ରେ ଗନ୍ଧିଆ ମୁହଁ କିଏ ଦେଖିବେନି, ତା ମୁହଁ ଧୋଇଲେ ଯାଇକି ସମସ୍ତେ ଦେଖିବେ। ହେଲେ ବି ତ ଦେଖି ସାରିବେନି। ଦେଲୁ, ଏ ପିଠାଟା ଦେଇଦେବୁ ମ୍ୟାକ୍ସକୁ। ଝିଅ ନେ, ମ୍ୟାକ୍ସକୁ ଦେଇଦେବୁ, ନେ। ଏଠି ମୋ ଝିଅ ଧୋଇକି ଆସିଲା ହାରି। ମ୍ୟାକ୍ସ ଖାଇଦବ?
ତୁ ଖାଇଥାନ୍ତୁ କି? ଏ ସିଏ ଦବ ନା। ଯା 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 ରହ, ମୁଁ ପୋଛିଦିଏ, ରହ। ହାଇ, ଟିକେ ହାଇ କରିଦେ ତାହେଲେ। ହାଇ କରିଦବ ନା, ଦେଖ, ସମସ୍ତଙ୍କୁ ହାଇ କରିଦେଲୁ, ହାଇ କରିଦେ। ଆମ ଷ୍ଟାଣ୍ଡ ଦେଖାଯାଉଛି, ସସ୍ପେନ୍ସ ଷ୍ଟାଣ୍ଡ। ହଉ ଯା, ଚାଲିଲା।
Especially in a relationship.
ତୋତେ ଆଉ କିଛି ଜାଗା ମିଳିଲାନି, ଖାତା ଉପରେ ପିଠାକୁ ରଖନ୍ତି। ଆଁ, ଦି ଚଟକଣି ଗାଲକୁ ପକେଇଦେ ଯେ ତୋ ବୁଦ୍ଧି କାଳେ ଗୋବର ଗୋଟେ ପଳେଇ। ଆ କାଟିଗଲା ପ୍ଲେଟ୍, ପ୍ଲେଟ୍ ଅଛି ପ୍ଲେଟ୍ରେ ଆଣୁନୁ, ଏ ପ୍ଲେଟ୍ ଆଣୁନୁ, ଏଇଠି ପ୍ଲେଟ୍ ଥୁଆ ହେଇଛି। ଖାଇଦଉଛି।
श्रेया लिंका कोरियोग्राफी वीडियोस बोलने से सब होगा।
ना ध्यान नहीं रहा।
रोल ऑन रोल ऑन के साथ गायब।
ଆଉ ତମେ ଦଉଥାଅ, ମୁଁ ଯାଇଲେ ମା ଭାତ ବସେଇବି।
ଦେଖନ୍ତୁ, ପୋଇ କଟିଂ କରିକି ରଖିଦେଇଛି ଏଠି, ମାନେ କାଟିକି ଥୋଇ ଦେଇଛି, କଟିଂ କରିଦେଉଛି, କାଟିକି ଥୋଇ ଦେଇଛି। ଏଥିରେ ଆଳୁ ସିଝା ବସେଇ ଦେଇଛି। ଏଥିରେ ମସଲା ଯାଉଛି, ଏଠି ମସଲା କଷିଛି, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ ଆଉ ପିଆଜ ହେରିକା ସବୁ ପକେଇକି ଏଥିରେ ମସଲା ଟିକେ ଟମାଟୋ ସିଝିଯିବ ବୋଲି ତାକୁ ଛାଡ଼ି ଦେଇଛି ପାଣି ଦେଇକି। ତ ଏଇଠି ମସଲା ବଟା ଅଛି, ତାକୁ ଜିରା, ଅଦା, ଧନିଆ ଆଉ ରସୁଣ, ପିଆଜ ନାହିଁ ଏଠି ତ, ଅଦା ରସୁଣ ପେଷ୍ଟ ସରି। ତା ସେଥିରେ ଜିରା, ଧନିଆ, ଲଙ୍କା, ଶୁଖିଲା ଲଙ୍କା ଆଉ ସବୁ ଗରମ ମସଲା ମିଶେଇକି ମିକ୍ସ କରିକି ଆକୁ ବାଟି ଦେଇକି ରଖିଦେଇଛି। ମୁଁ ଏକାଳେ ବାଟି ଦେଇଛି, କାରଣ କେତେବେଳେ ଲାଇନ୍ ରହୁଛି କି ନ ରହୁଛି ବର୍ଷା ଦିନ, ତ ସେଥିରେ ଯେତେବେଳେ ମସଲା ତରକାରୀ ଦରକାର ହୁଏ, ସେତେବେଳେ ଆଣିକି ଫ୍ରିଜରେ ରଖିଦେଉଛି, ସେତେବେଳେ ଆଣିକି ମୁଁ ରାନ୍ଧୁଛି। ତ ଏଇଠି ମୁଁ ବାଟିକି ରଖିଦେଇଛି ଆଉ ଏଇଟା ଟିକେ ବସେଇ ଦେଇଛି, ସିଝିଗଲେ, ପେଷ୍ଟଟା ସିଝିଗଲା ପରେ ତାକୁ ମସଲାକୁ ଦେବି। ଏବେ ସିଝିନି ଟମାଟୋ, କାରଣ ଏଇଟା ଏତେ ଟମାଟୋ, ହାଇବ୍ରିଡ଼ ଟମାଟୋକୁ ସେ ସିଝିବାକୁ ଲେଟ୍ ହେଉଛି, ତ ସେଇଥିଲାଗି ଆକୁ ଟିକେ ସିଝେଇ ଦେଇଛି। ସିଝିଗଲେ ଟମାଟୋକୁ ଆକୁ ମସଲାକୁ ପକେଇକି ଏଥିରେ କଷିଦେବି। ସେଥିରେ ସବୁ ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ହଁ ଲୁଣ ପକେଇକି ଆକୁ ଘାଣ୍ଟ ଘୁଣ୍ଟ ସବୁ କରିଦେଇଛି। ତାପରେ ଆକୁ ପକେଇଦେବି, ପୋଇକି ପକେଇଦେବି, ମସଲାକୁ ପକେଇଦେବି, ମିକ୍ସ କରିଦେଇକି ପ୍ରେସରରେ ବସେଇଦେବି। ତାପରେ ଛତୁ ବସେଇବି। ଏଇଟା ହେଇସାରିଲା ପରେ ଛତୁକୁ ବସେଇବି। ଏବେ ହେଇନି, ଟିକେ ହେଇଯାଉ। ତ ଛତୁ ପାଇଁ ସେଇଠି ବଟା ରଖିଛି, ବେସର ବଟା। ତ ମୁଁ ସୋରିଷ ହେରିକା ଦେଇକି ତାକୁ ବାଟିକି ଅଲଗା କରିକି ରଖିଛି। ଇଏ ହେଉଛି ମସଲା ଜିରା ବଟା, ତ ଜିରା ଧନିଆ ସବୁ ବଟା ହେଇଛି ଏଥିରେ। ଏପଟେ ଟମାଟୋ ଏକାଳେ କାଟି ଦେଇଛି, ଟମାଟୋ ପକା ହେବ। ଆଉ ଟିକେ ପେଷ୍ଟ ଜିରା ରସୁଣ, ଏ ଯେଉଁ କ'ଣ ପିଆଜ ଅଦା ରସୁଣ ପେଷ୍ଟ ଟିକେ ବି ରଖିଛି ଛତୁରେ ପକାଇବାକୁ। ଦେଖନ୍ତୁ, ଇଏ ଅଲରେଡ଼ି ସିଝିଗଲାଣି, ଦେଖିପାରୁଥିବେ। ଧରିକି ଏମିତି ରୋଷେଇ କରିକି ଭିଡ଼ିଓ କରିବାଟା ଭାରି ଅସୁବିଧା ମୋତେ ହେଉଛି, କାରଣ କୁଟିଆଟା ଯିଏ ଯଦି ଧରନ୍ତା କି ଷ୍ଟାଣ୍ଡ ଫାଣ୍ଡ। ମୁଁ ଷ୍ଟାଣ୍ଡ ଗୋଟେ ରଖିଛି, କିନ୍ତୁ ମୋବାଇଲଟା ସେଥିରେ ଯଦି ଧରୁଛି ସେ ଗଡ଼ି ପଡ଼ୁଛି। ସେ ଧରିବା ପାଇଁ କିଛି ସୁବିଧା ନାହିଁ ରଖିବା ପାଇଁ, ତ ଗଡ଼ି ପଡ଼ୁଛି, ରହିପାରୁନି। ଭାରସାମ୍ୟ ହରାଇ ସେ ମୋବାଇଲ ଷ୍ଟାଣ୍ଡଟି ଗଡ଼ି ପଡ଼ୁଛି। ତ ସେଇଥିପାଇଁ ମୋବାଇଲ ଷ୍ଟାଣ୍ଡ ୟୁଜ୍ କରୁନି, ରଖା ହେଇଛି ମୋବାଇଲ ଷ୍ଟାଣ୍ଡ, ହାତରେ ୟୁଜ୍ କରିକି ଭିଡ଼ିଓ ଯାହା କରୁଛି। ତ ଏବେ ସିଝିଗଲାଣି, ତାକୁ ଯାଉଛି ମସଲା ଦେଇଦେବି। 2 ଚାମଚ ମସଲା ଆଉ ଅଧ ଚାମଚ ମସଲା ଦେଇଦେବି, ହେଇଯିବ। ଦେଖନ୍ତୁ, ସେତିକି ମସଲା ଢେରେ, ମାନେ ପୋଇ ହେବ, ବେଶୀ ମସଲା ଦେବି ଆଉ ପୋଇ ଫେର ରନ୍ଧା ହେବ, ଏଇ ଯେଉଁ କ'ଣ ଛତୁ ରନ୍ଧା ହେବ, ସେଥିରେ ମସଲା ଦିଆହେବ ବେସର, ତ ସେଥିଲାଗି ଏତେ କମ୍ ମସଲା ଦେବି। ତ ଯାଏ ମସଲାଟା ହେଇଯାଉ, ସେଥିରେ ରାନ୍ଧିଦେବି। ଆହୁରି ଯଦି ଭିଡ଼ିଓ ହେଇଯିବ, ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଏଇଠି ମୁଁ ପୋଇ ତରକାରୀରେ ଏଇଠି ବନ୍ଦ ରଖୁଛି। ଆକୁ ଦେଇଦେଇକି ସିଟି ମାରି ସାରିଲା ପରେ ଗରମ ମସଲା ଟିକେ ଦେଇକି ଓହ୍ଲେଇ ଦେବି, ତ ଟେଷ୍ଟ ଲାଗିବ। ମୁଁ ରଖୁଛି, ବେଶୀ ବି ପାଣି ଦେବିନି। ମୁଁ ଏଇଠି ଦେଖନ୍ତୁ, ଜଷ୍ଟ ଏତିକି ଟିକେ ପାଣି ଦେଇଛି, ତ ହେଇଯିବ। ପୋଇରୁ ବି ପାଣି ବାହାରିବ, କାରଣ ବର୍ଷା ଦିନ ପୋଇ ଯେତେବେଳେ ପାଣି ବାହାରିବ, ତ ସେଇଥିଲାଗି ସେତିକି ଦେଇଛି। ନହେଲେ ବେଶୀ ପାଣି ଦେଲେ ପାଣିଚିଆ ପାଣିଚିଆ ଲାଗିବ। ତ ଏତିକି ଦେଇଛି, ଏବେ ରଖୁଛି। ତାପରେ ଛତୁ ତରକାରୀ ଫେରେ କରିବାର ଅଛି। ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲେ ଆଉ କାଟିବାକୁ ପଡ଼ିବ, ତ ଭିଡ଼ିଓ ସର୍ଟ କରିବାକୁ ପଡ଼ିବ। ମୁଁ ଏବେ ରଖୁଛି, ଯାଏ ରନ୍ଧାବଢ଼ା କରିଦିଏ।